ମେଷ ରାଶି, Nine of Wands, the Star card, the Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦାୟିତ୍ୱ ନେବାକୁ ଅଛି। ନିଜର ସୀମା ଭିତରେ ସବୁ କାମ କଲେ ସୁନ୍ଦର ରହିବ। ଆଜି ଘର ଗାଡ଼ି ସମ୍ବନ୍ଧିତ କିଛି ଶୁଭ ଫଳ ପ୍ରାପ୍ତି ହେବ। ମାଆଙ୍କୁ ନେଇକି ବି ଖୁସି ରହିବେ। ମାଆଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ, କିଛି ବି ଖୁସି ରହିବେ। ଆପଣଙ୍କୁ ଆଜି ଯେମିତି ଏତିକି ଦିଆହେଇଛି ସ୍ପେସ୍, ଏତିକି ଭିତରେ ଯାହା କରିବା କଥା କରନ୍ତୁ, ସେତିକି ଭିତରେ ବି ବେଷ୍ଟ କରନ୍ତୁ। ଆପଣଙ୍କୁ ଆଜି ସୁଖ ବା ଖୁସି ଯାହା ଯାହା ଚାହୁଁଛନ୍ତି, ଆଜି ନିଜଠାରୁ ଖୋଜନ୍ତୁ, ଅଲଗା ଉପରେ ଡିପେଣ୍ଡ ହୁଅନ୍ତୁ ନାହିଁ, ଦୁଃଖୀ ହେବେ। ନିଜ ଭିତରେ ହିଁ ସବୁ ଆଜି ମିଳିଯିବ। ନିଜ ଜାଗାରେ, ନିଜ ଅଫିସରେ, ନିଜ କାମ ଭିତରେ ହିଁ ଆପଣ ଆଜି ଡୁବି ରୁହନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, Ten of Wands, the Queen of Cups, the Two of Cups। ଆଜି ରିଲେସନ୍ ଆଗକୁ ବଢ଼ିବ, ଖୁସି ରହିବେ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ। କିଛି ବୋଝ ବୋଲିକି କିଛି ଥିଲା ମୁଣ୍ଡରେ, ଏ ଆଜି ଦୂର ହେବ। ଆପଣଙ୍କ ଶୁଭ ସମ୍ବାଦ ମଧ୍ୟ ପ୍ରାପ୍ତି ହେବ। କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଆଜି ସୁନ୍ଦର ସମୟ ବି କଟିବ। ଆପଣ ମନର କଥା ଆଜି କିଛି ପୂରଣ ହେବ। ବିଜନେସମ୍ୟାନ୍ ଆଜି ଆପଣ ବହୁତ ଲାଭ ପାଇବେ। ଖୁସି ଉତ୍ସାହର ସହିତ କାମ କରିବେ। ଆପଣଙ୍କ ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଯଦି ଅଫିସ୍ ଯାଉଛନ୍ତି କିମ୍ବା ମିଟିଂ ଅଛି, ଏ କାମ ଆଜି ଭଲରେ ହେଇଯିବ। ଆଜି କିଛି ମେସେଜ୍ ବି ମିଳିବ। ଆପଣ ମେଲ୍ ଚେକ୍ କରନ୍ତୁ କିମ୍ବା ପୋଷ୍ଟାଲରୁ କିଛି ମଧ୍ୟ ରେକର୍ଡ଼ କିମ୍ବା କିଛି ମେସେଜ୍ ବି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଶାନ୍ତିର ନିଶ୍ୱାସ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଚଢ଼େଇମାନଙ୍କୁ ଆଜି ଚଣା ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, the Hanged Man, the Devil card, Four of Pentacles, ଇଏ ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ରିଭର୍ସ ସିଚୁଏସନ୍, ତା ମାନେ ଭଲ ସିଚୁଏସନ୍ ନାହିଁ, ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି ହେଲ୍ଥର କିଛି ସମସ୍ୟା ଅଛି, ମେଡ଼ିସିନ କିଣନ୍ତୁ। ହେଲ୍ଥ ରିଲେଟେଡ଼୍ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। ଆପଣଙ୍କୁ ର ଆଜି କୌଣସି ପକେଟ୍ ମାରୁ ହେଇପାରେ, ଭିଡ଼ରେ ଥିଲାବେଳେ ଖର୍ଚ୍ଚ ହେଇପାରେ, ଗାଡ଼ି ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଆଜି କିଛି ସ୍ୱପ୍ନ ଆସିବ, କିଛି ଆଭାସ ମିଳିବ। ନିଜର ଗୋଟେ କିଛି କରିବା ପାଇଁକି ଆଜି ବହୁତ ଭାବିବେ। ଭାବିବା ଆଉ କରିବା ଆ ଭିତରେ ଆଜି ଡିଫରେନ୍ସ ଆସିଯିବ। ଆପଣଙ୍କର ଯାତ୍ରା କରିବେ କି କୌଣସି ବ୍ୟକ୍ତି ବିରକ୍ତ ହେଇପାରନ୍ତି, କେୟାରଫୁଲ୍ ଆଜି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Eight of Wands, Six of Cups, Five of Swords। ଆଜି ଆପଣ ଲଢ଼ିଲେ ଜିତିବେ। ସ୍ନେହ ମମତା ଆଜି ବହୁତ ମିଳିବ। ଆପଣଙ୍କର ଉଚ୍ଚ ଲୋକ, ଗୁରୁଜନ ଲୋକ, ଲଘୁଜନ ଲୋକଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି କିଛି ଭଲ ଖାଦ୍ୟ ମିଳିବ, ପୋଷାକ ବି ମିଳିପାରେ। ଆଜି ପୂଜା ପାଠ ବହୁତ କରିବେ, ପବିତ୍ର ଜାଗାକୁ ଯିବେ। ଆଜି ଗୋଟେ ସିଚୁଏସନ୍କୁ ବହୁତ ହ୍ୟାଣ୍ଡେଲ୍ ବି କରିନେବେ। କିଛି କାମ ଆଜି ଆଗକୁ ବଢ଼ିବ। ଆଜି ମହିଳାମାନେ ଖାଇବା ପିଇବା, ନିଜ ଲୋକ ସହିତ କନେକ୍ଟ ହେବେ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ବହୁତ ଦିନ ହେଲାଣି କୌଣସି ଲୋକ ସହିତ ଆପଣ କନେକ୍ସନ୍ ରଖିବାକୁ ଚାହୁଁଥିଲେ, ଆଜି ହଠାତ୍ କିଛି ନ୍ୟୁଜ୍ ମିଳିବ। ଆପଣଙ୍କ ଘରକୁ ଅତିଥି ବି ଆସିପାରନ୍ତି, କିଛି ସେଲିବ୍ରେଟ୍ କରିପାରନ୍ତି କିମ୍ବା ଆପଣ ଆଜି କୌଣସି କାମରୁ ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:50। ପ୍ରତିକାର ହେଉଛି ଆଜି ଆପଣ ଶନି ଭଗବାନଙ୍କୁ ଅପରାଜିତା ଫୁଲ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, the Knight of Pentacles reverse ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ୱାଚ୍ କରନ୍ତୁ, ଦେଖନ୍ତୁ, ଭଲ ଭାବରେ ଚିନ୍ତା କରନ୍ତୁ, ତାପରେ ଷ୍ଟେପ୍ ନିଅନ୍ତୁ। ଆଜି ଯଦି ହଠାତ୍ କିଛି ଷ୍ଟେପ୍ ନେଇଯିବେ, ଏଇଟା ଆପଣଙ୍କ ପାଇଁକି ରଙ୍ଗ ହେବ ଫ୍ୟୁଚରକୁ।
ଆଜି କିଛି ଲସ୍ ହେଇପାରେ, ରିଲେସନରେ ବେଶୀ ଆସୁଛି। ଆପଣ ଆଜି ଯାତ୍ରାରୁ କିଛି ଫାଇଦା ମିଳିବନି। ଆପଣ ଆଜି ଧନହାନି, ପ୍ରାଣପୀଡ଼ା ଯେମିତି ଅଛି, ସେଥିପାଇଁ କି ହିଁ କହୁଛି, ଆଜି ଯେଉଁ କାମରେ ଅଛନ୍ତି ସେଇ କାମରେ ରୁହନ୍ତୁ। ଯଦି ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଠିକ୍ ଖାଦ୍ୟ ଖାଆନ୍ତୁ। ବାହାର ଖାଦ୍ୟ କିମ୍ବା ଏମିତି ସେମିତି କିଛି ଖାଦ୍ୟ ଯଦି ଖାଇବେ, ଆପଣଙ୍କର ହେଲ୍ଥ ଇସ୍ୟୁ ଆସିବ। ଆଜି ପର୍ସରୁ କିଛି ପଇସା ଅଧିକ ଆଜି ପଳେଇଯିବ। ଆପଣ ଆଜି ବହୁତ କଥା ମାଇଣ୍ଡକୁ ଆସିବ। ଯେଉଁମାନେ ଆର୍ଟିଷ୍ଟରେ ଅଛନ୍ତି ବା ଆର୍ଟିଷ୍ଟ ଫିଲ୍ଡରେ ବା କଳା କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ମାଇଣ୍ଡରେ ଆଜି କିଛି କଥା ଆସିବ। ଆଜି ଏକ ସୁନ୍ଦର ସ୍ୱପ୍ନ ବି ଦେଖିପାରନ୍ତି କିମ୍ବା କିଛି ଭୟ ସ୍ୱପ୍ନ ବି ଦେଖିପାରନ୍ତି। କିଛି ନା କିଛି ଇମ୍ପୋର୍ଟାଣ୍ଟ ସ୍ୱପ୍ନ ଦେଖିବେ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। ଆପଣ ଆଜି ନିଜର ବି କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି କଦଳୀକୁ ପ୍ରସାଦ ରୂପରେ ଖାଆନ୍ତୁ। କନ୍ୟା ରାଶି, the Page of Wands, Justice card, the Temperance। ଆଜି କିଛି ମ୍ୟାନେଜ୍ କରିନେବେ ସିଚୁଏସନ୍କୁ, ନ୍ୟାୟ ମିଳିବ, ଶୁଭ ସମ୍ବାଦ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ମନର କଥା ପୂରଣ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣଙ୍କୁ ଆଜି ଲାଭ ମିଳିବ। ଆଜି କିଛି ଲୋଭ ମନକୁ ଆସିବ। ଏହା ସତ୍ତ୍ୱେ ଆପଣଙ୍କୁ ଆଜି କିଛି କାମ ମଧ୍ୟକୁ ନେଇକି ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ। ତୁଳା ରାଶି, the Page of Pentacles, the Ace of Wands, Judgement card। A card indicate କରୁଛି ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ବ୍ୟସ୍ତ ରହିବେ ଆଜି, ପ୍ରେସର ରହିବ, ବହୁତ କାମ। ଏମିତି ବି ଲୋକ ଥାଆନ୍ତୁ, ହେଲ୍ପ କରିବାକୁ ଥାଉ, କାମ ନଥାଉ, ଯାହା ବି ଥାଉ, ବହୁତ ବିଜି ଲାଇଫ୍ ଆପଣଙ୍କର ହୁଏ। ସବୁବେଳେ ଗୋଟେ ନା କିଛି ନା କିଛି କାମରେ ଆପଣ ବିଜି ଥାଆନ୍ତି। ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି ଆଜି କିଛି ଡିସ୍କସନ୍ ଅଛି ଯଦି, ଏ ଭଲ ରହିବ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ମୌକା ମିଳିବ। ଆପଣ ଆକୁ ବହୁତ ବେଷ୍ଟ ୟୁଟିଲାଇଜ୍ କରନ୍ତୁ। କ୍ୟାରିୟର ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଥିଲା, ଆଜି କ୍ୟାରିୟର ରିଲେଟେଡ଼୍ ସର୍ଚ୍ଚ କରନ୍ତୁ, ଆପ୍ଲାଏ କରନ୍ତୁ, କାହା ସହିତ କଥାବାର୍ତ୍ତା କରନ୍ତୁ, କିଛି ନା କିଛି ବାଟ ମିଳିଯିବ। ଆଜି ଘର ଗାଡ଼ି ସମ୍ବନ୍ଧିତ କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 15। ଆଜି ଦେବୀ ମାଙ୍କୁ ଧଳା ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, the Hermit card, the High Priestess, the Ace of Pentacles। A card indicate କରୁଛି ଆପଣଙ୍କୁ ଆଜି ଜ୍ଞାନ ପ୍ରାପ୍ତି ହେବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି ଶୁଭ ସମ୍ବାଦ ମଧ୍ୟ ମିଳିବ, ଭାଗ୍ୟ ବି ସାଥୀ ଦେବ, ଭାଗ୍ୟର କିଛି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ଗୁରୁଜନ ଲୋକଙ୍କ ସହିତ କନେକ୍ଟ ହେବେ, ପବିତ୍ର ଜାଗାକୁ ବି ଯାତ୍ରା କରିପାରନ୍ତି। ଉଚ୍ଚ ଚିନ୍ତାଧାରା ଆଜି ମନକୁ ଛୁଇଁବ। ଆଜି ନେଗେଟିଭିଟିରୁ ଆଜି ବାହାରି ଆସିବେ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ କିଛି ଇନଫର୍ମେସନ୍ ମିଳିବ କିମ୍ବା କିଛି ଶୁଭ ବି ହେବ। ଅଥରିଟି ଆପଣଙ୍କର ଅଫିସରେ ଆଜି ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆଜି ଆପଣ ଚନ୍ଦନ ମଥାରେ ଲଗାନ୍ତୁ। ଧନୁରାଶି, the King of Cups reverse ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି reverse, the Tower card। Tower card ବହୁତ ଡେଞ୍ଜର କାର୍ଡ଼। ଆପଣଙ୍କ ପାଇଁକି ଆଜି ବହୁତ କେୟାରଫୁଲ୍ ରହିବେ। କିଛି ଡ୍ୟାମେଜ୍ ହେଇପାରେ, ହଠାତ୍ ଆପଣ ଭାବିନଥିବେ କିଛି ଡିଷ୍ଟର୍ବ ହେଇଯାଇପାରନ୍ତି। ଆପଣ ଗାଡ଼ି ଚଲାଇଲା ବେଳେ କେୟାରଫୁଲ୍ ଗାଡ଼ି ଚଲାନ୍ତୁ। ଆଜି ଗୋଡ଼ରେ ଆଘାତ ଲାଗିବାର ସମ୍ଭାବନା ଅଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ ସାମାନ ମଧ୍ୟ କିଛି ଖରାପ ହେଇପାରେ। ଆଜି କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଯେଉଁ କାମ ଯେମିତି ବି କରିବାକୁ ଅଛି, ସେଇ ହିସାବରେ ଆଜି କରିନିଅନ୍ତୁ। ଆପଣଙ୍କର ପାଇଁକି ଘର ଲୋକ ପରିଶାନ ହେଇପାରନ୍ତି। ଆଜି ଆପଣ କିଛି କଥା ଜାଣିବେ, ରିସର୍ଚ୍ଚ କରିବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି। ଅର୍ଥ ତ ପ୍ରାପ୍ତି ହେବ, ହେଲେ ବି ଆଜି ଆପଣଙ୍କୁ ଆଜି କିଛି ଅନ୍ନେସେସରି କଥାକୁ ନେଇକି ତା ଦେହରେ ମୁଣ୍ଡ ପୂରେଇକି ସେଇଥିରେ ଟ୍ରାପ୍ ହେଇଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 12ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Eight of Pentacles, Three of Pentacles, Six of Pentacles। ଆଜି ଖାଲି ଅର୍ଥ ହିଁ ଅର୍ଥ ହିଁ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି କିଛି ଡିଲ୍ ହେଇପାରେ, ଯାତ୍ରା କରିବେ, ରିଲେସନ୍ ଆଗକୁ ବଢ଼ିବ। କୌଣସି କାମ ଅଟକି ଯାଇଥିଲା, ଆଜି ସେ କାମ ସୁରୁଖୁରୁରେ ହେଇଯିବ। ଓଲ୍ଡ ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ। କର୍ମଚାରୀ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେବ। ଆପଣଙ୍କର ଯଦି ମିଟିଂ ଅଛି କାହା ସହିତ, ପ୍ରୋଜେକ୍ଟ ୱାର୍କ ଅଛି, କିଛି ଡିଲ୍ ହେବ କି ନାହିଁ, ଆଜି ଆପଣ କିଛି କଣ୍ଟାକ୍ଟ କରନ୍ତୁ, ଆପଣଙ୍କ ଫେଭରରେ ହିଁ ଆସିବ। ମ୍ୟାରେଜ୍ ରିଲେଟେଡ଼୍ ଆଜି କିଛି ଫାଇନାଲ୍ ହେଇପାରେ। ଆପଣଙ୍କର ଆଜି ଏଇ ଦିଗରେ ଯଦି କିଛି ବି କାମ ଚାଲିଛି, ଏ କାମ ଆଗକୁ ବଢ଼ିବ। ପାର୍ଟନରଙ୍କ ସହିତ ଆଜି ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଫାଇନାଲ୍ ନିଷ୍ପତ୍ତି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆଜି ଆପଣ ଗଙ୍ଗା ଜଳ କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, The Sun card, the Fool card reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ କେଉଁଥିରୁ ପଡ଼ିଯାଇପାରନ୍ତି କିମ୍ବା ନିଜକୁ ପ୍ରୁଭ୍ କରିବା ଚକରରେ ନିଜକୁ ଗୋଟେ ପ୍ରତିଷ୍ଠା, ନିଜର ଗୋଟେ କୁହନ୍ତି ଅକାତ ଦେଖେଇବା ପାଇଁକି ଆପଣ ନିଜକୁ ବି କଷ୍ଟ ଦେବେ, ବଡ଼ ପ୍ରାଇସ୍ ଦେବେ। କାହାକୁ ପ୍ରୁଭ୍ କରିବା ଆଦୌ ଦରକାର ନାହିଁ ଆଜି ଆପଣଙ୍କୁ। ନିଜର କାମ ସାଇଲେନ୍ସ କରିଦିଅନ୍ତୁ। କର୍ମ ହିଁ କଥା କହେ, କର୍ମ ହିଁ ପରିଚୟ ଆପେ ଆପେ ସୃଷ୍ଟି କରେ। ଆଜି ଭୁଲ ଡାଇରେକ୍ସନରେ ଯାଇପାରନ୍ତି, କେୟାରଫୁଲ୍ ରହିବେ, କିଛି ଡ୍ୟାମେଜ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି, ଲସ୍ ଅଛି। ଆପଣଙ୍କର ଆଣ୍ଠୁର ଗୋଡ଼ର ପ୍ରୋବ୍ଲେମ୍ ଅଛି, ଆଜି ଆପଣ ନିଜର କେୟାର ନିଅନ୍ତୁ। ମେଡ଼ିସିନ କିଣିବାର ବି କିଛି ସମ୍ଭାବନା ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 45। ଆପଣ ଆଜି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମୀନ ରାଶି, The King of Pentacles, the Four of Wands, the Ace of Swords। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆଜି କିଛି ଉତ୍ସବରେ ଜଏନ୍ କରିପାରନ୍ତି। ଆପଣଙ୍କର ଆଜି ପାର୍ଟନରଙ୍କ ସହିତ ଖୁସି ରହିବେ। ଆପଣ ଆଜି ଡ୍ୟାନ୍ସ କରିବାକୁ ଇଚ୍ଛା ହେବ କିମ୍ବା କିଛି ଗୀତ ଶୁଣିବାକୁ, ଗୀତ ବୋଲିବା ପାଇଁକି ଇଚ୍ଛା ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି କିଛି ସେୟାର କରିବେ। କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ପାଠ ପ୍ରତି ଆଜି ଏକାଗ୍ରତା ଆସିବ। ପାଠ ସମ୍ବନ୍ଧିତ ଆପଣଙ୍କର ଆଜି କିଛି ଶୁଭ ଫଳ ମଧ୍ୟ ମିଳିବ। ଆପଣ ଆଜି କିଛି କାମକୁ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆର୍ଟିଷ୍ଟିକ୍ ୱେରେ ଆଜି ଫିନିସିଂ ଦେବେ। ସନ୍ତାନ ସମ୍ବନ୍ଧିତ ଆଜି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 10। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।